ଲିନୁ ପାଇଁ କ'ଣ କ'ଣ ଜିନିଷ ଅଣା ହେଇଛି ଦେଖ। ଆଉ ଏଗୁଡ଼ା ତ ସବୁ ଫ୍ରୁଟ୍ସ, ବିସ୍କୁଟ୍, କେକ୍ ଦେଖିଲେ ରଖା ରଖି କରାହେବା ପାଇଁ। ବୋଉ ଚିକୁର ଫେଭରେଟ୍ ଖାଇବା ଧରି ଆସିଲା, ଦହି ଭାତ, ଆଳୁ ସିଝେଇକି ଭଜା। ନେଲା ଚାଉଳ ଭିତରେ ରଖିଦିଅ ଆଳୁ ପିଆଜ।
କି ଚାଉଳ ଆଉଥରେ ପଚାରିଲାଣି।
କାଟି ପାରିଲାନି। ମିକୁ ଭାଇ ଆସି ଆଳୁ ମିଠା ଶୁଖା ଜିନିଷ ସବୁ ସେଇଟା ଏଇଟାରେ।
ପେଟା ଯା।
Friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦିନସାରା କ'ଣ କ'ଣ ହେଉଛି ଦେଖିବା। କିନ୍ତୁ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ଅଛି, କାଇଣ୍ଡଲି ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି ଜମା। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଲିନୁ ପାଇଁ କ'ଣ କ'ଣ ଜିନିଷ ଅଣା ହେଇଛି ଦେଖନ୍ତୁ। ତାର ଶାଶୁ ଘରକୁ ଏବେ ପଠା ହେବ। ଚିକୁର ଭାଇର ଯିବେ ମିଶିକି। କମଳା, ଫ୍ରୁଟ୍ସ ସବୁ ଏଗୁଡ଼ା, କମଳା, ଆପଲ୍, ଆ ଭିତରେ ଅଛି ଅଙ୍ଗୁର, ମିକ୍ସଚର୍, ଡାଳିମ୍ବ, ଆଉ ଏଇଠି ଗୋଟେ ସ୍ପେଶାଲ କ୍ଷୀର ଗଜା, କଦଳୀ, ଆହୁରି ବି କଦଳୀ ଅଛି, ସେଇଟା ବି ଦିଆହେବ। ଆଉ ଏ ମକା ଚିପ୍ସ, କେକ୍, ନଡ଼ିଆ ବିସ୍କିଟ୍, କେକ୍, ସିଲିଣ୍ଡର କେକ୍, ନଡ଼ିଆ ବିସ୍କିଟ୍, ରସ୍କ, କୁକିଜ୍, କେକ୍ ଆଉ ବ୍ରେଡ଼୍, ଆଉ ଲିନୁର ଫେଭରେଟ୍ ଆଉ ଗୋଟେ ଏଇଟା ଗୋଟେ ରୁଟି ନଡ଼ିଆ ବାଲା। ଏସବୁ fruits, cake, biscuit, mixture, chips ଏସବୁ ହେଇଗଲା। ଆଉ ଏଇଠି ସବୁ ପରିବା ଦିଆହେଉଛି, ଭେଣ୍ଡି, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଟମାଟୋ, ପୋଟଳ, କଞ୍ଚା କଦଳୀ। ଆଉ ଏଇଟାରେ କ'ଣ ଅଛି? ବାଇଗଣ, ଜହ୍ନି, ଆଳୁ, ପିଆଜ, ବନ୍ଧାକୋବି, ଏମିତି ସବୁ ପରିବା ସବୁ ଦିଆହେଉଛି। ଆଉ ଏଇଠି ତ ସବୁ ଦେଖିଦେଲେ ଏଇସବୁ ଜିନିଷ। ଆହୁରି ଭାଉଜ ସବୁ ଯେଉଁ ଭାଉଜ ଘରୁ ଭାର ଆସିଥିଲା, ସେଗୁଡ଼ା ବି ସବୁ ଦିଆହେବ। ଆକ୍ଚୁଆଲି ଲିନୁର ଶାଶୁଙ୍କର ଦେହ ଖରାପ ହେଇଛି, ସୋ ଭାଇମାନେ ତାଙ୍କୁ ଦେଖା କରିବାକୁ ଯିବେ। ଆଉ ଜିନିଷ ସବୁ ତ ଅଣା ହେଇଯାଇଛି, ସେଗୁଡ଼ା ସବୁ ପ୍ୟାକ୍ ହେବ। ପ୍ରଥମେ ଭଜାଟା କରିନେବି। ଆଳୁ ସିଝେଇକି ରଖିଛି, ଭଜାଟା ହେବ, ତା ସହିତ ଦହି ଭାତ ଖିଆ ହେବ। ଆଉ ସାଙ୍ଗମାନେ, ଯାଉଛି ଏବେ ଯେଉଁ ଜିନିଷ ସବୁଗୁଡ଼ା ଅଛି, କିଏ ଡାକିଲାଣି, ବେଲ୍ ମାରିଲାଣି, ସେଟା ଦେଖିବି। ଆଉ ସବୁ ପ୍ୟାକିଂ କରିବା ଜିନିଷ ସବୁ। ଓକେ, ଲାଇଟ୍ ଫାର୍ଷ୍ଟରେ ବନ୍ଦ କରିବା, କରେଣ୍ଟ ବଞ୍ଚେଇବା। ସୋ ଫାର୍ଷ୍ଟ ଲାଇଟ୍ ଅଫ୍, ତାପରେ ଆଉ କିଛି। ଓ ଏବେ ସବୁ ପ୍ୟାକିଂ ସେକିଂ କରିବା। ହଁ, ଆଉ ଗେଲି ଆସିଛି, ଗେଲି ନାନୀ ଆସିଲା। ଗେଲି ନାନୀ, ଆଲୋ ଆଲୋ ଗେଲି। ଏବେ ଗେଲି ନାନୀ ମୋତେ ଟିକେ ହେଲ୍ପ କରିବ ଭିଡ଼ିଓ ବନେଇବାରେ, କାରଣ ମୋ ଟ୍ରାଇପଡ଼ଟା ଭାଙ୍ଗିଗଲା, ଟ୍ରାଇପଡ଼ଟା ଭାଙ୍ଗିଗଲା ମୋର। ତ ଗେଲି ଭିଡ଼ିଓ ବନା। ଆଉ ବୋଉ ଚିକୁର ଫେଭରେଟ୍ ଖାଇବା ଧରି ଆସିଲା, ଦହି ଭାତ, ଆଳୁ ସିଝେଇକି ଭଜା। ଖାଇଲେ ଲାଗିବ ଭାରି ମଜା।
ପେଟା ଖାଉଛି ପେଟା।
କିଏ ଖାଉଛି ଗେଲି?
ପେଟା।
କୋ ବେଟା?
ଚିକୁ ଭାଇ ବେଟା।
ଚିକୁ ଭାଇ, ହଁ ବାବା, ଚିକୁ ଭାଇ ବେଟା।
ପେଟା ଦହି ଭାତ ଖାଉଛି।
ଆଳୁ ପିଆଜର ଏଇଟା ରହିଛି, ଆଉ କ'ଣ ଏଇଟା ହବନି।
ଖାଲି ଆଳୁ।
କାରଣ ଭାଙ୍ଗିଯିବ। ତ ଚିକୁ ଗୋଟେ ଆଇଡ଼ିଆ ଦେଲା, ଚାଉଳ ଭିତରେ ରଖିଦିଅ ଆଳୁ ପିଆଜ।
କି ଚାଉଳ ଆଉଥରେ ପଚାରିଲାଣି।
ଆଉ ସେ ଯୋଉ ମିଠା ପିଠା ସେଇଟା ରଖିଦେବ। ଭେଣ୍ଡିଟା ପୁରା ଭେଣ୍ଡି ଆଉ
ତୋରୁ ସେ ବାହାର ଥିବା କହୁଛି।
ଏବେ ଖାଇ ବସୁଛନ୍ତି ସେମାନେ। ଏଇଟାରେ ସବୁ ପରିବା ରହିଗଲା, ଆଉ ଖାଲି ଏଇ ଗୋଟେ ବାଇଗଣ ରହିଯାଇଛି, ଆଳୁ, ପିଆଜ, ଏ ବନ୍ଧାକୋବିଟା ସେ ଚାଉଳ ରଖିଦେବା ନାଇଁ? ସରିଲା, ଚલો ସିଧା ରଖିଦେବା। ସେଇଠି ଭଲ ଥାନ୍ତା।
ନାଇଁ ସେଇଟା।
ଏଇ ମିଠାଟା ହିଁ ହେଇଥିବ ଲିନୁ ପାଇଁ। ହଁ।
ଏଟା କଣ?
ଏଇଟା ହିଁ ଏଇଟା।
ଜମ୍।
ଜନ୍ଦା ଗୋଟେ ପୁରୁଷ।
ଆପେଲ।
ହଁ, ସେଇଟାରେ ଆରିସା, କଙ୍କଡ଼ା ଆଳୁ, ମିଠା, ଶୁଖା ଜିନିଷ ସବୁ ସେଇଟାରେ। ଏଇଟାରେ ସେଇଟା ହ୍ୱାଇଟ୍ ମିଠା ନା।
ତୁ ଠିଆ ହେଲେ ଭାଙ୍ଗିବ, ମୁଁ ଠିଆ ହେଲେ ଭାଙ୍ଗିବନି। ତୁ ବଟା ନା ମୁଁ ବଟା ଯେ।
କିନ୍ତୁ କେତେ କିଲୋ ଅଛି?
କେଜାଣି। ତୁ I ଦେଖୁଥିଲୁ ନାଇଁ?
ଆଉ ସବୁ ମୋର ଫେଭରେଟ୍ ନଡ଼ିଆ ବିସ୍କୁଟ। ଏଇଟା ଭଲ ଲାଗେ। କେକ୍ ହେଇଗଲା। ଆଉ ଏଇଟା କ'ଣ ରହିବ? ମିଠା। ଆହୁରି ଯୋଉ ଟିକି ଘରୁ ଅଣା, ଟିକି ଘରେ ପଠେଇଥିଲେ ମା ଘର ଛେନାପୋଡ଼, କହିଥିଲା ମୋ ପାଇଁ ପଠେଇବ, ସେଇଟା ତ ବୋଉ ଏତିକି ପଠେଇ ଦେଇଥିଲା।
କାକରା।
ବାନ୍ଧି ଦେଇଥିଲେ ଟିକେ ଭଲ ଲାଗିଥାନ୍ତା।
ସେଟା ବାନ୍ଧା ହବ ସେଟାରେ।
ହଁ, ସରିଲା। ଏଇ ଅଙ୍ଗୁର ରହିଯାଇଛି, ରଖା ହେଇନି।
ଅଙ୍ଗୁର କଦଳୀ ତ ଅଲଗା ରଖିବାର ଅଛି ନା।
ଅଙ୍ଗୁରଟା ଏଇଟା ରହିଛି ଉପରକୁ। ଏଇଟା କାମ ସରିଲା। ଆଉ ବାକି ରହିଲା କଦଳୀ ରଖାହବ, ଆଉ ଏଇ ବରା କାକରା ପିଠା ରଖାହବ। ଆଉ କ'ଣ ସରିଲା। ଆଳୁ ପିଆଜଟା ସେ ଚାଉଳ ରଖାହେଇଛି।
ହଁ।
ଆଳୁ ପିଆଜ ରଖା ହେଇଗଲା। ଆଉ କ'ଣ ରହିଲା? ବନ୍ଧାକୋବିଟା ରହିବ ଆ ଭିତରେ ରହିବ?
ନା।
ଆଉ ଏଇଟାରେ କ୍ଷୀରି। ଲିନୁ କହିଲା ମୋ ପାଇଁ କ୍ଷୀରି ଟିକେ କରିକି ପଠ। ତ ଭାଉଜ ଏଇଠି ଲିନୁ ପାଇଁ କ୍ଷୀରି ନା କାଜୁ କ୍ଷୀରି ଲୋ ଏଇଟା।
କାଜୁ ହେ।
କାଜୁ କ୍ଷୀରି, ଭରା ଭରା କାଜୁ।
ବାପା।
ଏଇଟାରେ କ୍ଷୀରି ତା ପାଇଁ। ତୁ କାଟି ପାରୁ ଗଲି ସାଇଜରେ? ନାଇଁ ଗଲି, ଏମିତି କଟା ହବନି।
ବାହାରି ପଡ଼ିଲା।
ବରା କାକରାଟା ବି ଆ ଭିତରେ ରଖ। ଏଇଟା ବନ୍ଦ। କାଟି ପାରିଲାନି, ମିକୁ ଭାଇ ଆସିକି କରିଛି। ଆଉ ନାଇଁ, ସେଇଟା ନାଇଁ। ହଁ, କଦଳୀ ଦିଆହବ। ନାଇଁ, କ୍ଷୀରା ଗଜାଟା ଆଉ ଥରେ ଆଣିଛି।
ଆଉ ପଡ଼ିଯିବ।
ଚିଙ୍ଗୁଡ଼ିଟା ଆଉ କ୍ଷୀରିଟା ସିଟ୍ ଉପରେ ରଖିଦେ। ଆଉ ସେଇଠି ଆଣିଲୁ ପରା ଏବେ।
ନିଜେ ରଖିଲା।
ହଁ।
କାଇଁ ବୋଲି କଥା କହୁଛୁ?
ଆଉ ଥରେ ପଚାରୁଛି। ଓହୋ।
ପଲିଥିନଟା ଦେଲୁ, ପଲିଥିନଟାରେ କେତେ ରଖିଥାନ୍ତେ?
ପଲିଥିନ୍ ଦେଇ।
ପଡ଼ିଯିବ ନା।
ମିକୁ ଭାଇ, କ୍ଷୀରି ଚିଙ୍ଗୁଡ଼ି ସେ ଭିତରେ ରଖ।
ଏ ଗେଲି ଆଣ୍ଟି, ବାଏ।
ଏରେ, ତୋତେ କଣ ପାଇଁ ଡାକିଲି? ଗେଲି ଆଣ୍ଟି ବାଏ ହେଲି କରୁଛି, ଦେଖୁନା କେମିତି। ଆ ପେଟା ଯା।
ମାନେ ଗଲେ ଏବେ ଆମେ ଖାଇବୁ, କାରଣ ଜୋରଦାର ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି ଭୋକ। ଚାଲ,